ଆମେ ଯେତେବେଳେ ଦାୟିତ୍ୱ ନେଲୁ ଜୁନ୍ ମାସରେ, ଗତ 24ରେ ଦାୟିତ୍ୱ ନେଇଥିଲୁ। ଏବେ ଜୁନ୍ ମାସରେ ବର୍ଷେ ପୂରଣ ହେବ। ବର୍ଷ ଭିତରେ ଆମ ସରକାର କ'ଣ କ'ଣ କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କୁ ତା'ର ରିପୋର୍ଟ କାର୍ଡ଼ ଦେବେ। ଆଉ ଗୋଟେ ବର୍ଷ ଭିତରେ ଆମେ ଓଡ଼ିଶାର ବିଭିନ୍ନ ଦିଗରେ କାମ କରିଛୁ। କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସମସ୍ୟା ନେଇକି ପ୍ରଥମେ ଆମେ ଆରମ୍ଭ କରିଛୁ ଭିତ୍ତିଭୂମିର କାମ। ତାହାର ବିଶେଷ ବିଷୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଆଗରେ ସ୍ଥାପନ କରିବେ। ତେଣୁ ମୁଁ ସେ ଦିଗକୁ ଯିବି ନାହିଁ। ମୁଁ ଏତିକି କହିବି ଯେ ବର୍ଷେ ଭିତରେ ଆମ ପାଖରେ ବହୁତ କିଛି ଚ୍ୟାଲେଞ୍ଜ ଥିଲା, ଯାହା ଆମେ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲୁ ତାକୁ ଆମେ ପୂରଣ କରିଛୁ।
ଶୁଣନ୍ତୁ, ବିଜେପି ସରକାର ସ୍ଲୋଗାନ ଗୁଡ଼ା ଶୁଣିବାକୁ ବହୁତ ଭଲ ଲାଗେ, ସେ ଭଲ ସ୍ଲୋଗାନ ଦିଅନ୍ତି, କିନ୍ତୁ କାର୍ଯ୍ୟକ୍ରମ କ'ଣ ବର୍ଷେ ଭିତରେ ହେଇଛି ସେ କୁହନ୍ତୁ ନା। ବର୍ଷେ ଭିତରେ ସେ ତ ସବୁଥିରେ ଫେଲ୍ ମାରିଛନ୍ତି। ବର୍ଷେ ଭିତରେ ସୁଭଦ୍ରାରେ ଫେଲ୍, ବର୍ଷେ ଭିତରେ ଭତ୍ତାରେ ଫେଲ୍, 3100 ଟଙ୍କା ଧାନ କଥା କହିଲେ ଧାନ ସମସ୍ତଙ୍କୁ ଦେଇପାରିଲେ ନାହିଁ, କଟନୀ ଛଟନୀ ହେଲା, ବୁଢ଼ା ବୁଢ଼ୀକି ଠକିଲେ, ସବୁ କାର୍ଯ୍ୟକ୍ରମରେ ଫେଲ୍, ବିଜୁଳି ଦେଇପାରିଲେ ନାହିଁ, ସବୁଥିରେ ତ ଫେଲ୍। ଆଉ ପୁଣି କ'ଣ କରିବେ? ପାସ୍ କେଉଁଠି ଅଛି? ମୁଁ ଆଜ୍ଞା କହିଲି କ'ଣ ବୁଝିପାରିଲେନି କି? ଶୁଣିବାକୁ ଭଲ ଲାଗେ, ବିକ୍ଷିତ ଓଡ଼ିଶା, ବିକ୍ଷିତ ଗାଁ, ବହୁତ ଭଲ ଭଲ ସ୍ଲୋଗାନ, କିନ୍ତୁ କାମ କାହିଁ? ବର୍ଷେ ଭିତରେ କେଉଁଠି କାମ ତ ହେଇପାରିଲାନି, ଆଉ କାମ କାହିଁ?